ଶିଷ୍ୟର ଭଲ ହେଉ ଅବା ନ ହେଉ, ଆମକୁ ଧୋତି, ନଡ଼ିଆ, ଟଙ୍କା ମିଳିଲେ ହେଲା କହୁଛନ୍ତି। ସେଥିପାଇଁ ଆପଣମାନେ ଗୁରୁ ଯଦି କରୁଛନ୍ତି, ତାକୁ ପରୀକ୍ଷା କରନ୍ତୁ, ତାପରେ ଗୁରୁ କରନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆଜି କ'ଣ ହେଉଛି? ଜୀବିତ ପିତାମାତାଙ୍କୁ ଠେଙ୍ଗା ଓ ମରିଗଲେ ଗଙ୍ଗା। ଆଉ କ'ଣ ହେଉଛି? ଶିଷ୍ୟ ବୁଲେ ଦାନ ଖୋଲି, ଗୁରୁ ଫୁକେ କାନ। ଶିଷ୍ୟ ତରୁ ବା ନ ତରୁ, ଧୋତି ନଡ଼ିଆର କାମ। ଏଇ ଦୁଇଟା ମୁଁ ଆପଣଙ୍କୁ କହିବି। କ'ଣ ପ୍ରଥମେ କହିଲି ମୁଁ? ଜୀବିତ ପିତା ମାତାକୁ ଠେଙ୍ଗା ଆଉ ମରିଗଲେ ଗଙ୍ଗା। ବହୁତ ଲୋକମାନେ ଏମିତି କରୁଛନ୍ତି। ଗଙ୍ଗା ନେଇଗଲେ ପୁଣ୍ୟ ହୋଇଯିବ, ଆମର ସବୁକିଛି ମାତା ପିତାଙ୍କର ସନ୍ତୁଷ୍ଟ ହୋଇଯିବ, ସେଥିପାଇଁ ଆମେ ଗଙ୍ଗା ନେବା। ସେହି ମୂର୍ଖ ଲୋକମାନଙ୍କୁ ମୁଁ କହିବାକୁ ଚାହିଁବି, ତାଙ୍କର କେବେ ମଧ୍ୟ ପୁଣ୍ୟ ହେବ ନାହିଁ। ମୃତ୍ୟୁ ପରେ ବ୍ରାହ୍ମଣମାନଙ୍କୁ ଡାକିକି କେବଳ ଭୋଜନ ଦେବା, ତାହା ପୁଣ୍ୟ ହେବ ନାହିଁ କେବେ ମଧ୍ୟ। ଜୀବିତ ପିତାମାତାଙ୍କର ସେବା ବହୁତ ଉତ୍ତମ ଭାବରେ କରନ୍ତୁ, ବହୁତ ସେବା ଶୁଶ୍ରୂଷା କରନ୍ତୁ, ଯାହାଫଳରେ କି ପୁଣ୍ୟ ହେବ। ଗଙ୍ଗା ନେବା ଦ୍ୱାରା ପୁଣ୍ୟ ନୁହେଁ। ଜୀବିତ ପିତାମାତାଙ୍କର ସମ୍ମାନ କରିବା ଓ ତାଙ୍କୁ ରୁଚିପୂର୍ବକ ଭୋଜନ ବସ୍ତ୍ର ଦେବା ହିଁ ପୁତ୍ରର ପରମ କର୍ତ୍ତବ୍ୟ। ଜୀବିତ ପିତାମାତାଙ୍କୁ ଠେଙ୍ଗା ମାରୁଛନ୍ତି ଓ ଗଙ୍ଗା ନେଉଛନ୍ତି ମୃତ୍ୟୁ ପରେ, ସେଇ ଅଜ୍ଞାନୀ ପୁଅମାନଙ୍କର କେବେ ମଧ୍ୟ ମଙ୍ଗଳ ହେବ ନାହିଁ। ଆଉ କ'ଣ କହିଲି? କିଛି ଯେଉଁମାନେ କି ନିଜକୁ ବହୁତ ବଡ଼ ଗୁରୁ କହୁଛନ୍ତି ଓ ସମାଜର ଲୋକମାନେ ତାଙ୍କୁ ଗୁରୁ ମଧ୍ୟ କହୁଛନ୍ତି, ଯେଉଁପରିକି ସାରଥୀ ବାବା, ରାମ ରହିମ ବାବା, ରାଧେ ମା, ସୁର ବାବା ଇତ୍ୟାଦି, ଆଉ ବହୁତ ଲୋକମାନେ ଅଛନ୍ତି। ଶିଷ୍ୟ ବୁଲେ ଦାଣ୍ଡ ଖୋଲି, ଶିଷ୍ୟ ଦାଣ୍ଡ ଖୋଲିରେ ବୁଲୁଥିବ, ତାର ଜ୍ଞାନ ନଥିବ, କିନ୍ତୁ ଗୁରୁ ଫୁକେ କାନ। ଶିଷ୍ୟ ତରୁ ବା ନ ତରୁ, ଧୋତି ନଡ଼ିଆର କାମ। ଶିଷ୍ୟର ଭଲ ହେଉ ଅବା ନ ହେଉ, ଆମକୁ ଧୋତି, ନଡ଼ିଆ, ଟଙ୍କା ମିଳିଲେ ହେଲା କହୁଛନ୍ତି। ସେଥିପାଇଁ ଆପଣମାନେ ଗୁରୁ ଯଦି କରୁଛନ୍ତି, ତାକୁ ପରୀକ୍ଷା କରନ୍ତୁ, ତାପରେ ଗୁରୁ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।